ପୁରା ଏକଦମ ସକ୍ଡ ଆପଣଙ୍କୁ ଦେଖିକି କି ମାନେ ଏକ୍ସପେକ୍ଟେସନ ଥିଲା ଯେ ହଁ କଣ କହିବେ, କିନ୍ତୁ ଏତେ ଭଲ।
ଫୋନଠୁ ଆହୁରି ସୁନ୍ଦର, ସତରେ ଫୋନଠୁ ଆହୁରି ସୁନ୍ଦର।
ନା, ମୋ ଧନ, ମୋ ଧନ, ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ। ମାନେ ଏ କିଏ? ମୁଁ କ୍ୟାମେରାଟା ଆକ୍ଚୁଆଲି ଶୋଇକି ଗୋଡ଼ ଟାଙ୍କ ଦୁଇଟା ଉପରକୁ ଟେକୁଥିଲେ ଏକ୍ସରସାଇଜ କରି, ମୁଁ ଦେଖେଇଥାନ୍ତି। ସେ ଉଠି ପଡ଼ିଲେଣି ସେ ଭିତରେ। ଦେଖନ୍ତୁ, ଜହ୍ନ ବି ଲୁଚି ନାହାନ୍ତି। ଆମେ ଆସିକି ପହଞ୍ଚିଲୁଣି, 15 ମିନିଟ୍ ହେଲା। ପହଞ୍ଚିକି ଟିକେ ଏକ୍ସରସାଇଜ କରୁଥିଲୁ। ମାମା ଟିକେ ଏକ୍ସରସାଇଜ କରୁ କରୁ ଝାଳ ବାହାରି ଆସୁଛି ଦେହରୁ, କିନ୍ତୁ ଭାରି ଶାନ୍ତି ଲାଗୁଛି ପୁରା। ମାନେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ଝାଳକୁ ଦେହରେ ବାଜିଗଲେ କି ଥଣ୍ଡା ଲାଗୁଛି। ତ ଆମେ ସେଠି ଚାଲିବାକୁ ଆସିଲା ବେଳକୁ ଇଏ ଭାଇ ଖୋଜିଲେଣି ମୋତେ। ଦେଖି, ସେ କଣ ହଉଛି ନା ରଙ୍ଗ। ଆସ, ଏପଟକୁ ଆସ, ଚାଲ ସବୁ ସେପଟୁ ଚାଲ, ଆସ। ଚାଲନ୍ତୁ, ମୁଁ ଚାଲିକି ଆସିଲା ବେଳକୁ ସିଏ ପୁରା ସବୁ ଖୋଜିଲେଣି ମୋତେ। ଆମ ସାହିରେ ମୋ ଶାଶୁ ସବୁ ଅଛନ୍ତି ଯେଉଁ, ସେମାନେ କୁହନ୍ତି, "ଆଲୋ ଝିଅ, ତୋତେ ଖୋଜିଲେଣି ଆସିକି ସକାଳୁ।" ହେଲା, ଏଇନା ଆସିଛି ସେ ପଟାସ ପଟାସ ହେଇକି।
ଚାଲନ୍ତୁ, ମୁଁ ଏବେ ଘରର କାମ ସାରିକି ଗାଧେଇ ପାଧେଇକି ଆସିକି ମୁଁ ଅଲରେଡ଼ି ଭାତ ବସେଇ ସାରିଲିଣି। ଭାତ ବସେଇ ଦେଇକି ମୁଁ ଆକ୍ଚୁଆଲି ଯିବି ମନ୍ଦିର, କାହିଁକିନା ଆସିଲା ବେଳକୁ ପାଣି ଟିକେ ଗରମ ହେଇଯାଇଥିବ। ଆଉ ଯେହେତୁ ଆଜି ଆଉ ପଖାଳ ପଖାଳ ନାହିଁ, ତ କାଲି ଯେହେତୁ ପଣା ସଂକ୍ରାନ୍ତି ଗଲା, ପଖାଳ ପଖାଳ ନାହିଁ, ତ ଭାତ ହେଇଯାଇଥିଲେ ବାବୁ ତାର 10ଟା ବେଳକୁ ସ୍କୁଲ ଛୁଟି ହେଇଯାଉଛି ନା, ତ ଆସିଲା ବେଳକୁ ଭାତ ଯଦି ନ ହେଇଥିବ ପୁଣି ଟେନସନ୍। ତ ପାଣିଟା ଖାଲି ବସେଇ ଦେଇଛି, ପାଣି ଆସିଲା ବେଳକୁ ଉଷୁମ ହେଇଯାଇଥିବ, ଆସିଲେ ମୁଁ ଚାଉଳ ପକେଇବି। ଆଉ ଘର ଦ୍ୱାର ସବୁ କାନ୍ଥ ଘରିକାରେ ପାଣି ଦେଇକି ସବୁଆଡ଼େ ଧୁଆ ପୋଛା କରିଦେଇଛି। ଏବେ ମୁଁ ବାହାରିଲି ମନ୍ଦିର। ଚାଲନ୍ତୁ, ମନ୍ଦିରରେ ଆସିକି ଦେଖାଯାଉଛି। ଆଉ ହଁ, ସମସ୍ତେ କମେଣ୍ଟ କରିବେ, ଫ୍ରିଜ୍ଟା ଏଇଠି ରହିଲେ ଭଲ ଦେଖାଯାଉଛି ନା ନାଇଁ ନାଇଁ ବାହାରକୁ ନେଇଯିବା ହେଲା। ତ ଭାଇନା କହୁଛନ୍ତି ଏଇଠି ରହୁ, କାରଣ ବାହାରେ ରହିଲେ ପିଲାମାନେ ବହୁତ ଥର ଖୋଲୁଛନ୍ତି, ତ ତୁ ଏଇଠି ରଖେ ହେଲା। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ରଶ୍ମିତାର ଲକିର କହୁଛନ୍ତି ଏଇଠି ରଖିଲେ ଜାଗା କଞ୍ଜେଷ୍ଟେଡ୍ ଲାଗୁଛି। ମୁଁ କହିଲି ଏଡ଼େ ବଡ଼ ରୋଷେଇ ଘର ତମକୁ ପାଉନି, ଜାଗା କଞ୍ଜେଷ୍ଟେଡ୍ ଲାଗୁଛି। ଦେଖିଥିବେ ତ କିଚେନ୍ ଗୁଡ଼ା ୟାଠୁ ବି ଆହୁରି ଛୋଟ ଛୋଟ କିଚେନ୍ ବି, ଆଉ ସେ ଭିତରେ ସବୁ ରହୁଛି। ତ ମୁଁ କହିଲି ଏଇଠି ରହିଲେ ଥାଉ, ଦେଖିବା ଦେଖିବା କ'ଣ ହେଉଛି। ଚାଲନ୍ତୁ, ମନ୍ଦିରରେ ପଳେଇ ଆସେ, ଆମେ ଦେଖାବା।
आशुतोष शशांक शेखर चन्द्रमौलि चिदम्बरा, कोटि कोटि प्रणाम शम्भु, कोटि नमन दिगम्बरा। निर्विकार ओंकार अविनाशी तुम्ही देवाधिदेव, जगत सर्जक प्रलय करता, शिवम सत्यम सुन्दरा, शिवम सत्यम सुन्दरा, शिवम सत्यम सुन्दरा।
ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଙ୍କଟ ହର, ସୁଖ କର, ସମ୍ପତ୍ତି କର। ନମୋ ପାର୍ବତୀ ପତେ ହର ହର ମହାଦେବ। ନମୋ ପାର୍ବତୀ ପତେ ହର ହର ମହାଦେବ। ନମୋ ପାର୍ବତୀ ପତେ ହର ହର ମହାଦେବ। ମନ୍ଦିରରୁ ଆସିଲିଣି, ବାକି ମୋତେ ଲକି ଘରକୁ ଟିକେ ଡେରି ହେଇଗଲା। ଆକ୍ଚୁଆଲି ଯାଇଥିଲି, ମୁଁ ପୂଜା ଆରମ୍ଭ କରନ୍ତିଣି ଘରେ। ଆକ୍ଚୁଆଲି ଲକି ଯେଉଁଠି କାମ କରୁଛି, ତ ଯେଉଁ କାମରେ ଅଛି, ତ ଦେଖନ୍ତୁ, ସବୁ ଜାଗାରେ କାମ କଲେ କେହି ନା କେହି ଆମକୁ ଟିକେ କଡ଼ା ପଦେ କଥା କହିଦିଅନ୍ତି ହେଲା। କିନ୍ତୁ ଏ ଟୋକି ହେଲା ମନମନିକିଆ, ଆକୁ ଯଦି କୋଉ କଥାଟା ବାଧିଲା ଇଏ ଶଳା ଆଉ ଯିବନି ଜମା ହେଲା। ତ କାଲିଠୁ ଆଉ ଯାଇନି କାମକୁ, ତା ଯେଉଁ କାମ କରୁଛି ଟିକେ ଯାଇନି ହେଲା। କହିଲା ମୋତେ ଏମିତି କହିଲେ, ମୁଁ କହିଲି ହଉ ହଉ। ଆଉ ତ ଆଜି ସେଇଠୁ ଯେଉଁଠି କାମ କରୁଛି, ତ ତାଙ୍କ ସହିତ ମୁଁ କଥା ହେଲି।
ଏମିତି କହିଲେ କି କଲେ ତ ସେଇ ଟୋକି ଘଣ୍ଟେ ହେଲାଣି ଯାଇକି ଘରେ ବୁଝଉଛି। ଦେଖନ୍ତୁ, ଆମେ ଘରେ ବସିଲେ କେଉଁଠୁ ଆସିବ? ଆମେ ଯଦି କିଛି କରିପାରୁଛନ୍ତି, ଦୁଇ ପଇସା ଇନକମ୍ କରିପାରୁଛନ୍ତି, ତ ତାଠୁ ମାନେ ଭଲ କଥା କିଛି ନାହିଁ। ତାକୁ ବୁଝେଇକି ଆସିଲି, ମୁଁ ଶୁଣି ଆଜି ରାଗିକି ରୁଷିକି କାମ ଛାଡ଼ିକି ବସିବୁ, କେଉଁଠୁ ପଇସାଟା ପାଇବୁ, କେମିତି ଚଳିବୁ? ଭାଇଟି ତୋର ଛୋଟ, ଆଉ ବାପା ନାହାନ୍ତି, ବାପା ନାହାନ୍ତି ତୋର, କେମିତି ଘର ସଂସାର ଚଳିବୁ? ହେଲା ତ ଘର କେମିତି ଚାଲିବ, କ'ଣ କରିବ? ତୋର ଏବେ ବି ରିସେଣ୍ଟ ଘର ଛାତ ପକେଇଛି, ମୁଁ EMI କରିଛି। ମୁଁ କହିଲି କେଉଁଠି ସୁଝିବୁ? ନା ମୁଁ ବାହାରକୁ କେଉଁଠି ଯିବି। ମୁଁ କହିଲି ଆଜିକାଲି ଦୁନିଆ କଥା, ଯେଉଁଠି 6 ମାସର ପିଲାକୁ ଗୋଟେ ରେପ୍ କରାହେଇଯାଉଛି, ତୁ ଏଇ ଗାଁରେ ରହିକି କାମ କରିକି ପଇସା ଇନକମ୍ ନ କରିକି ତୁ ଏତେ ବାଟ କାହିଁକି ଯିବୁ? ଘରୁ ନ ଖାଇକି ତୁ ଡେଲି ବସ୍ରେ ଯିବୁ, ଖୋର୍ଦ୍ଧା ଆସିବୁ, କେତେ ପ୍ରେସର ତୁ ଏମିତିରେ ବି ପତଳା। ମୋ ମା ଲୋ, ଧନ ଲୋ, ମୋ କଥା ମାନଲୋ, ମୋ ମାଟା ଲୋ। ତା ବୋଉ କହିଲେ, ବୋଉ କହିଲେ ଝିଅ ତାକୁ ଟିକେ ବୁଝା, ତୁ ବୁଝେଇଲେ ସେ ଯିବ। ସେଠୁ ବୁଝାବୁଝି କରିକି ଆସିଲି। ଗୁରୁସାରେ ଗୋଟେ କିଏ କ'ଣ କହିଦେଲେ ସହିଗଲେ ଗଲା, ସମ୍ଭାଳିଗଲେ, କ'ଣ କିଏ ଛୋଟ ହେଇଯାଉଛି, କାହା କଥା ସମ୍ଭାଳିଦେଲେ। ତାପରେ ଗୁରୁଜନ ମାନେ କିଏ ଗୋଟେ କହିଲେ, ହଁ କହିଲେ କହିଲେ କ'ଣ ଗୋଟେ, ସେଠୁ ତାକୁ ବୁଝେଇଲି। ବୁଝେଇକି ତାକୁ ବୁଝେଇ ବୁଝେଇ ବିଶ୍ୱାସ କରନ୍ତୁନି, ମୋ ଝାଳ ବାହାରି ପଡ଼ିଲାଣି। ତାକୁ ବୁଝେଇକି ଆସିଲି। ସେ ତାର ଗାଧେଇ ପାଧେଇକି ରେଡ଼ି ହେଉଛି, ଏବେ ଯିବ। ମୁଁ ମୋର ଘରକୁ ଆସିଲି। ହେଲା ତ ବିଶ୍ୱାସ କରନ୍ତୁନି, ସମସ୍ତଙ୍କ ଘର ସଂସାର ସମସ୍ତେ କେମିତି ଭଲରେ ରହିବ ସେ ଜିନିଷ ମୁଁ ସବୁବେଳେ ଚେଷ୍ଟା କରିଛି। ମୁଁ କାହାକୁ ପଇସା ଦ୍ୱାରା ସାହାଯ୍ୟ ନ କରିପାରେ, କିନ୍ତୁ ମୁଁ ସବୁବେଳେ ମୋ ନିଜ କଥା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି। ଆଉ ସବୁଠୁ ମୁଁ ଗ୍ରେଟଫୁଲ୍ କି ମୋ କଥା ମାନନ୍ତି, ମୋ କଥା ସମସ୍ତେ ରଖନ୍ତି, ଯାହାଙ୍କୁ ଯାହା କୁହେ ସମସ୍ତେ ମାନନ୍ତି। ଆଉ ଆ ଗଲୁ ଏଇଠି ଗାଧା, ମୋ କଥା ମାନେ ଏଇଥର ଚାଲ, ତ ଛାଡ଼ି ଦେଇକି ଆସିବି, ଚାଲ ଚାଲନୁ। ଲକି ଆ ମୋ ଧନଟା ପରା ଲୋ, ପଇସାର ମୂଲ୍ୟ ତୁ ଭଲରେ ବୁଝିଛୁ ଲୋ। ତୋ ହାତରେ ପଇସା ରହୁଛି ବୋଲି ସିନା ଅଳତା ସିନ୍ଦୁର ଟିକିଲି ସବୁ କରୁଛୁ, ନହେଲେ କେମିତି କରିବୁ? ଅବୁଝା ହଉଛି, କହୁଛି ମୁଁ ଯିବିନି। ଚାଲେ ଚା, ମୁଁ ଛାଡ଼ି ଦେଇଛି ସ୍କୁଟିରେ। ମୋ ବାଇଆଣୀ, ମୋ ଧନ, ବୋପା ମା। ଆ ମୋ ଭାଉଜ କଥା ହେଇ ଗୋଟେ ଥର ରଖେ, ୟା ପରେ ଯାହା ପ୍ରୋବ୍ଲେମ୍ ହବ ମୁଁ ଦାୟୀ ସେଥିପାଇଁ। କାନ୍ଦୁଛୁ କାହିଁକି? ମାରିକି ଦେବି ଧରିକି ଯେ। ସବୁବେଳେ ମନେ ରଖିଥିବୁ, ନିଜ ଇଗୋକୁ ଡାଉନ୍ ରଖିବୁ। କିଏ କହିଲେ ତତେ ଯେମିତି କାଟିବନି କିଛି। ଗୁରୁଜନ କିଏ ଗୋଟେ କ'ଣ କହିଦେଲା, ଯା ଗାଧା ଗାଧା, ମୁଁ ଠାକୁର ପୂଜା କରୁଛି, ମୁଁ ତତେ ନେଇକି ଛାଡ଼ି ଆସିବି, ମୁଁ ଦୁଆର ନେଇକି ଛାଡ଼ି ଆସିବି। ଯା ଯା, ହଁ ଯା ଗାଧେଇଲୁ, ଗାଧା। କ'ଣ କରିବା, ସବୁ ଜିନିଷ କରିବା ପାଇଁ ପଡ଼ିବ। ପଇସା ଇନକମ୍ କ'ଣ ସହଜ କଥା? EMIଟା କରିଛୁ, ତାକୁ ଦବୁ, କେଉଁଠୁ ପାଇଁ ପ୍ରେସର ହବୁ ତୁ? ଆଉ ଚାଲନ୍ତୁ, ମୁଁ ତାକୁ ଟିକେ ବୁଝେଇ ସୁଝେଇକି ଠାକୁର ପୂଜା କରି ତାକୁ ଛାଡ଼ି ଦେଇ ଆସେ। ନା ମୋ ଧନ, ମୋ ଧନ, ମୋ କଥା ଶୁଣ, ଶୁଣ ମୋ କଥା ଶୁଣ। ବାପା ମା, ପଇସା ଟିକେ କୋଉଠୁ ପାଇବୁ କାମ ନ କଲେ? ତୁ ତ ମୋର ଯୋଉ ଗୁଣମଣି, ଇଏ ମୋର ଗୁଣମଣି ହେଲା। କ'ଣ ସେ ଜାଣିଲାଣି ଛୋଟ ଛୁଆଟା। ତାପରେ ଏବେ ଟିକେ ଫ୍ୟାମିଲି ପ୍ରେସର ରହୁଛି, ତ ଇନକମ୍ କରିବା ବି ନିହାତି ଜରୁରୀ। ତାକୁ ମୁଁ ସବୁବେଳେ ବୁଝାଏ, ତୁ କେବେ ବି କୌଣସି ପରିସ୍ଥିତିରେ ତୁ ଯେଉଁ କାମ ବି କରୁଛୁ ଛାଡ଼ିବୁନୁ କେବେ, ଦେଖିବୁ। ଆଉ ସିଏ ଟିକେ ତା ମନମନିକିଆ, ତା ମନକୁ ଯଦି କେଉଁ କଥା ବାଧିଲା ସିଏ ଆଉ କଥା ନୁହଁ ଭାଇ ତା କଥା। ତାକୁ ଖାଲି ମୁଁ ବୋଲି ବୁଝି ସୁଝେଇକି ସବୁ ରଖିଛି। ଯା ଏଇଠି ଗାଧୋଇ ପଡ଼େ, ମୁଁ ନେଇକି ତତେ ସ୍କୁଟିରେ ଛାଡ଼ି ଆସେ। ଯା ଗାଧା ଲୋ ଗାଧା, ମୋ ବାୟାଣୀ ଗାଧା ଲୋ। ଦେଖନ୍ତୁ, ଏମିତି କରିବା ପାଇଁ ପଡ଼ୁଛି ସମସ୍ତେ। ହଉ ଚାଲନ୍ତୁ, ସେକୁ ସେ ଗାଧୋଇ ସାରି ତାକୁ ନେଇକି ଛାଡ଼ିଦେବି ଟିକେ ତାଙ୍କ ଘରେ। ତାପରେ ମୋର ଆଜି ବହୁତ କାମ ଡେରି ହେଲାଣି। ହେ ବୋଉ, ଭାତ ବସେଇଥିଲି। ପାଣି ପୁରା ଚଡ଼ ଚଡ଼ ହେଇକି ଫୁଟୁଛି। ଚାଉଳ ପକେଇଦେଇ ଠାକୁର ପୂଜା ଏବେ ସରିଲା। ହେ ଟୋକିକି ବୁଝେଇ ବୁଝେଇ ଆଜି ମୋ ସମୟ ଗଲା ପୁରା, ସବୁ କାମ ଆଜି ମୋର ବେକାମ ହେଇଗଲା, ଟାଇମ୍ ପୁରା ରହିଲାନି। ତ ଟିକେ ତରଭୁଜ କାଟିକି ଆଣିଛି, ଗାଈଟାକୁ ଟିକେ ଦେବି। ଅନି ପର୍ଯ୍ୟନ୍ତ ଆସିନି, ତାକୁ ଭୋକ ଲାଗିଲାଣି। ଦେଖୁଛନ୍ତି କେତେ ଜୋରେ ରଡ଼ି କରୁଛି। ଆ ନେଲୁ, ତୋ ପିଲା କାଁ ହେଲୁ? ବୋଉଲୋ ବୋଉଲୋ, ମରିଗଲୁ, ପାଦରେ କଣ୍ଟା ଫୁଟିଗଲା। ସେଠି ରୋଷେଇବାସ ସାରିକି ଆସିକି ଏବେ ମୁଁ ଆସିଗଲି ଭିଡ଼ିଓ ସୁଟ୍ କରିବି, ମାନେ ରିଲ୍ସ। ଯେହେତୁ ମୋତେ ଗୋଟେ ଶାଢ଼ୀର ପ୍ରମୋସନ୍ ଥିଲା, ତ ମୁଁ ପିନ୍ଧି ସାରିଛି ଅଲରେଡ଼ି ବ୍ଲାଉଜଟା। ବାକି ଶାଢ଼ୀ ପିନ୍ଧି ସାରିଲା ପରେ ପୁରା କମ୍ପ୍ଲିଟ୍ ଆପଣମାନଙ୍କ ସହିତ ଦେଖାହେବି। ହେଲା ତ ଚାଲନ୍ତୁ ଟିକେ ମେକଅପ୍ କରିଦେବା। ଯାହା ଯେତିକି ଭିଡ଼ିଓ ବନେଇବା କଥା ବନେଇ ସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ତ ଯେମିତିକି ଆପଣମାନେ ଷ୍ଟାର୍ଟିଂରୁ ଦେଖିଲେ, ଲକି ଟିକେ ରୁଷିଥିଲା। ବେଳେବେଳେ ଏମିତି ଲାଗେ, ନିଜର ଯେତେବେଳେ ଇଗୋଟା ଟିକେ ହାଇ ଲେବୁଲ୍ ଥାଏ ନା, ତ ସେତେବେଳେ ଗୁରୁଜନମାନେ ହୁଅନ୍ତୁ କିଏ ଗୋଟେ କ'ଣ ଗୋଟେ ଭଲ କଥାଟେ କହିଲେ ବି ଗୋଟେ ଇଗୋ ହର୍ଟ ହେଇଯାଏ। ତ ଥାଏ ସେମିତି କିଛି ମଣିଷମାନେ ଥାଆନ୍ତି, କିନ୍ତୁ ସମସ୍ତଙ୍କୁ କହି ରଖିବି, ନିଜ ଇଗୋଟାକୁ ଟିକେ ଡାଉନ୍ ରଖିବା ଉଚିତ, ନିଜର ଜିଦ୍କୁ ଟିକେ ଡାଉନ୍ ରଖିବା ଉଚିତ, ତାକି ଗୁରୁଜନମାନଙ୍କ କଥା ହୁଏତ ଆମ ପାଇଁ ବେଳେବେଳେ ଆମକୁ ଖରାପ ଲାଗିପାରେ, କିନ୍ତୁ ଆମ ପାଇଁ ବହୁତ ଲାଭଦାୟକ ହେଇଥାଏ। ତ ତାପରେ ଯେହେତୁ ସେ ଟିକେ ଆଜି ଭଲ ତା ମନ ନଥିଲା, ମୁଁ କହିଲି ଚାଲ ମେକଅପ୍ ନେବା। ମେକଅପ୍ ନେଇକି ବାଳିକା ବଧୂ ବନେଇବ ବୋଲି ବହୁତ ଟାଇମ୍ ଆଗରୁ ମୋତେ କହିଲାଣି, ଭାଉଜ ବନେଇବା। ବାକି ମୋତେ ତ ଟାଇମ୍ ହେଉନଥିଲା। ତାପରେ ମୋତେ ବି ଏମିତି ବି ଶାଢ଼ୀର ମାନେ ଭିଡ଼ିଓ ଦେବାର ଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ବନେଇଦେବା। ତ ସାହେବ ଶେଖର ଆସିଲେ ତ ମୁଁ ଭଲସେ ଏତେ ଟାଇମ୍ ନେଇକି ବନେଇ ପାରିବିନି। ତାପରେ ଆମେ ଦୁଇ ଜଣ ମେକଅପ୍ ହେଇଥିଲୁ। ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କହି ରଖିବି କି ମୁଁ ବହୁତ ଖୁସି, ମୁଁ ମେକଅପ୍ ଶିଖିଗଲି। ମୁଁ ଯେତିକି ନର୍ମାଲି ମେକଅପ୍ ଶିଖିବା କଥା ତ ମୁଁ ଶିଖିଗଲି। ଆଉ ଏଥିରୁ ଆପଣ ଏତିକି ବୁଝିଯିବେ କି ଲାଇଫ୍ରେ କିଛି ଇମ୍ପସିବଲ୍ ନୁହଁ। ଯଦି ଆପଣମାନେ କିଛି ଜିନିଷ କରିବା ପାଇଁ ଚାହିଁବେ ନା, ତ ଏଭ୍ରିଥିଙ୍ଗ କରିପାରିବେ, ହେଲା। ତ ଯେମିତିକି ଆପଣମାନଙ୍କୁ କହିଥିଲି, ମେକଅପ୍ ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ କେଉଁ ପ୍ରଡ଼କ୍ଟ କାହା ପରେ କ'ଣ ଲାଗିବ ଜାଣିନି। ବଟ୍ ଏବେ ବିଶ୍ୱାସ କରନ୍ତୁ, ମୁଁ ବି ମାନେ ଏତେ ସୁନ୍ଦର ମେକଅପ୍ ଲକିକି ବି ଦେଇଥିଲି, ତା ସହିତ ମୁଁ ନିଜେ ବି ମେକଅପ୍ ନେଇକି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ମୁଁ ସେୟାର କରିସାରିଲିଣି। ମାନେ କେବଳ ମୁଁ ଟିକେ ଆଇଲାସେସ୍ଟା ଟିକେ ଲଗାଇବା ମୋତେ ପ୍ରୋବ୍ଲେମ୍ ହେଉଛି, ଅଦରୱାଇଜ୍ ଆଉ ଆଇବ୍ରୋ ବନେଇ ପାରୁନଥିଲି। ଆଇବ୍ରୋଟା ବି ଏବେ ବଢ଼ିଆ ସେ ବନାଉଛି। ଆଉ ହଁ, ଏବେ ମୁଁ ଭାବିଛି କି ଗୋଟେ ଦିନ ଛଡ଼ା ଗୋଟେ ଦିନ ଛଡ଼ା ମୁଁ ନିଜ ଉପରେ ସେ ମେକଅପ୍ ଗୁଡ଼ା ଆପ୍ଲାଏ କରିବି, ତାକି ମୁଁ ମାନେ ମେକଅପ୍ ଆହୁରି ଭଲସେ ଶିଖିପାରିବି। ମୁଁ ଯେବେ ମୋର ଆଗକୁ ସୁଟ୍ ବୁଟ୍ କିଛି ହେବ, ତ ମୋତେ ଆଉ ମେକଅପ୍ ଆର୍ଟିଷ୍ଟ ଦରକାର ପଡ଼ିବନି, ମୁଁ ନିଜେ ନିଜେ କରିବି। କିନ୍ତୁ ଭଲ ସୁଟ୍ ପାଇଁ ମୋତେ କିନ୍ତୁ ପ୍ରପର୍ ମେକଅପ୍ ଆର୍ଟିଷ୍ଟ ନେବା ପାଇଁ ପଡ଼ିବ, ହେଲା। ତେଣୁ ଏମିତି ହେଇକି ମୋର ବି ମେକଅପ୍ର କିଛି କିଛି ପ୍ରଡ଼କ୍ଟ ବି ସରିଯାଇଥିଲା। ଫିକ୍ସର୍ଟା ମୋର ନାହିଁ, ଆଉ ଅଳ୍ପ ଟିକେ ଥିଲା, ସରିଯାଇଥିଲା। ତ ଏମିତି ହେଇକି ଯାହା ଯେତିକି ଥିଲା, ତ ଦୁଇ ଜଣ ଯାକ ମିଶି ମାସିକି ସିଏ ମୋତେ ଲଗେଇବାର ଚାନ୍ସ ମୁଁ ତାକୁ ଦେଲିନି, କାହିଁକିନା ତାକୁ ଜଣା ନାହିଁ, କୁଆଡ଼େ କ'ଣ ମାରିଦେବ ଯଦି ମୋ ମୁଣ୍ଡ ଖରାପ ହେଇଯିବ ଗଲା, ହେଲା। ତ ଏମିତି ହେଇକି ବହୁତ ଟାଇମ୍ ଲାଗିଲା, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ଆମକୁ ମେକଅପ୍ ନେବା ପାଇଁ। ତାକୁ ଲଗେଇ ସାରିଲା ପରେ ମୁଁ ମୋର ନିଜର ମେକଅପ୍ ଲଗେଇଲି। ଆଉ ହଁ, କହି ରଖିବି, ଏ ଶାଢ଼ୀଟି ଆଜ୍ଞା ବହୁତ ହି ବଢ଼ିଆ ଦେଖାହେଉଥିଲା। ଏହାର ରିଲ୍ସ ବି ଆପଣମାନଙ୍କୁ ମିଳିଯିବ ଇନଷ୍ଟାଗ୍ରାମରେ mohapatra.lizaରେ। ଆପଣମାନେ ଯାଇକି ଦେଖିପାରିବେ କି କେତେ ସୁନ୍ଦର ଲାଗୁଛି ଶାଢ଼ୀଟି। ଆଉ ଆପଣମାନେ ଯଦି ସପିଂ କରିବା ପାଇଁ ଚାହାନ୍ତି, ଏଇ ଶାଢ଼ୀ ବାଏ କରିବା ପାଇଁ ଚାହାନ୍ତି, ତ ମୁଁ ସେଠି କୋଲାବୋରେସନ୍ କରିଛି, ନମ୍ବର ବି ଦେଇଛି, ଆପଣମାନେ ଯାଇକି କିଣିପାରିବେ। ସତରେ ରିଏଲି ବହୁତ ହି ଭଲ ଲାଗୁଥିଲା। ଏ ବ୍ଲାଉଜ୍ର ୱାର୍କ ଗୁଡ଼ା ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଥିଲା। ତା ସହିତ ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ। କିଛି ଜିନିଷ ହଠାତ୍ ଘଟିଯାଇଛି, ଯେଉଁଗୁଡ଼ାକି ମୋର ଏକ୍ସପେକ୍ଟେସନ୍ ନଥିଲା। ଆଉ ବାକି ଯାହାଙ୍କ ସହିତ ବି ଘଟିଛି, ସେମାନେ ବି କେହି ସେମାନଙ୍କର ବି କିଛି ଏକ୍ସପେକ୍ଟେସନ୍ ନଥିଲା। ତେଣୁ ଯାହା ବି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଛି, ସବୁ ର ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଦିଏ। କୌଣସି ପ୍ରି ପ୍ଲାନେଡ଼ ନାହିଁ, ସ୍କ୍ରିପ୍ଟେଡ଼ ନାହିଁ। ଯାହା ମାନେ ରିସେଣ୍ଟ ରିସେଣ୍ଟ ଘଟିଯାଏ, ତ ସେଇ ହିସାବରେ। ଆଉ ତା ସହିତ ମୁଁ ଏଇଥରକ ମେକଅପ୍ରେ ଟିକେ ଲିପଷ୍ଟିକ୍ରେ ଟିକେ ଅଲଗା କଲର୍ ନେଇଥିଲି, ମାନେ ମିକ୍ସ କରିକି କଲର୍ କିଛି ନେଇକି ଟିକେ ଆପ୍ଲାଏ କରିଥିଲି, ଯେଉଁଟା ମୋତେ ବହୁତ ହି ବଢ଼ିଆ ଲୁକ୍ ଗୋଟେ ଦେଉଥିଲା। Thank you. ଚାଲନ୍ତୁ, ଏବେ ମୁଁ ଫାଇନାଲ୍ ମେକଅପ୍ ହେଇସାରିଛି। ଆଉ ବାକି ଖାଲି ବିନ୍ଦି ଲଗେଇନି, କାହିଁକିନା ମୋତେ ଗୋଟେ ହିନ୍ଦୀ ସଙ୍ଗର ଗୀତ କରିବାର ଅଛି। ତ ଭାବିଲି କି ଟିକେ ସିନ୍ଦୁର ଲଗେଇବି, ବାକି ବିନ୍ଦି ଲଗେଇବିନି, ଟିକେ ୟୁନିକ୍ ଲାଗିବ। ତ ଇୟରିଂ ମୁଁ ଏମିତି ନେଇଛି, ଟିକେ କଲର୍ ଛାଡ଼ିଗଲାଣି, ବଟ୍ ଏଇଟା ଆମେ ରଖିଥାଉ କି କାମ ଦେବ। କେମିତି ଦେଖାଉ ଦେଖିଲୁ? କଣ ଦେଖାନି? ଲକିକି ପଛରେ ଦେଖେଇବି ଆପଣମାନଙ୍କୁ ଲକି କେମିତି ଦେଖାଯାଉଛି। କରିବ ବାଳିକା ବଧୂ, ହେଲା। ତ ଚାଲନ୍ତୁ, ମୁଁ ମୋର ସେ ଟ୍ରାଞ୍ଜାକ୍ସନଟା କରିଦେଇ ଆସିଛି, ତାପରେ ଲକି କରିବ। ଭାବିଲି କି ନାଇଁ, ଟିକେ ବିନ୍ଦି ଲଗେଇଦେବି। ତ ଶାଢ଼ୀର ଡିଜାଇନ୍ ଏମିତି ଅଛି। ହେଲା। ଚାଲନ୍ତୁ, ମୁଁ ତ ଟ୍ରାଞ୍ଜାକ୍ସନଟା କରିଦେଇ ଆସେ। ଖରାରେ ଧନ, କି ଖରା ଲୋ! ମୋତେ ଏଇଠି କରିବାର ଅଛି ଲୋ। ଆ ବାପା ମା, ହିଲ୍ ଟାଣି ଜୀବନ ପଳାଉଛି। ଦେଖନ୍ତୁ କେତେ ପରିଶ୍ରମ। ଆପଣମାନେ ଭାବୁଛନ୍ତି, ମାନେ ଆସିକି ଘଣ୍ଟେ ପାଖାପାଖି ହେଇଗଲା ମେକଅପ୍ରେ, ହେଲା। ତାପରେ ଶାଢ଼ୀ ପିନ୍ଧା, ଇଏ ସିଏ। ମୋ ହାଇ ହିଲ୍ଟା ଗଲା, ମୁଁ ଏ ହିଲ୍ଟା ପିନ୍ଧିବି। ଦେଖାଯାଉ କେମିତି କ'ଣ ହେଉଛି। I Hope କି ଭଲ ହବ। ବାଳିକା ବଧୂ କରିଥିଲା ଯେ ଟ୍ରାଞ୍ଜାକ୍ସନ, ସେ ଶଳା ତାର ଟ୍ରାଞ୍ଜାକ୍ସନ କୁଆଡ଼େ, ତାର ଆଟର ବିଫର କୁଆଡ଼େ ଏପଟ ସେପଟ, ସେ ପୁଣି କରୁଛି କାଟିକି। ଭଗବାନ, ମୋର କିନ୍ତୁ ହେଇଯାଇଛି ୱାନ୍ ଟେକ୍ରେ। ଓକେ, ଦେଖି ଦେଖ, ପକା ଓଢ଼ଣା, ପକା ଓଢ଼ଣା। ପକେଇଲୁ? ଲାଇଟ୍ଟା ଲଗେଇବୁନୁ କେତେବେଳେ, ମନେ ରଖିଥିବୁ। ବ୍ୟାକଗ୍ରାଉଣ୍ଡଟା ସବୁବେଳେ ଅନ୍ଧାର ରଖିବୁ। ବ୍ୟାକଗ୍ରାଉଣ୍ଡ ଅନ୍ଧାର କଲେ ଫେସ୍ଟା କ୍ଲିୟର ଆସିବ, ଏକ୍ସପ୍ରେସନଟା ଠିକ୍ ଆସିବ, ହେଲା। ସେଇଟା ଖୋଲେ, ସେଇଟା ଖୋଲେ, ସେଇଟା ଖୋଲେ। ତ ଆମର ଏଇଟା ସେଟଅପ୍ ହେଲା। ହଁ, ପକା ଓଢ଼ଣା, ପକା ଓଢ଼ଣା। ଆଉ ଟିକେ ପକଉନୁ, ହେଲା।
ଯେତିକି ଦେଖିପାରିବ। ହଁ, ପକା ହେଲା।
ଏମିତି ଦେଖିବି ତ?
ଦେଖେ, ବଡ଼େଇ ଖାଇ ଉଠି ଦେଖେ, ଓଢ଼ଣାଟାକୁ ଏମିତି ଧରିଲୁ, ଦେଖେ, ଏମିତି ଧରିଲୁ, ଦେଖେ, ଏମିତି ଧରିଛୁ, ଦେଖେ, ଏମିତି ଧରିଲୁ। ସେମିତି ମୁଣ୍ଡ ସେମିତି ନୁହେଁ, ଦେଖେ ନା, ଦେଖେ। ମାହାଳେ ଆକ୍ଟର ଆଉ ତମେ କଣ କରିଦବ କିଲୋ? ସମସ୍ତେ ଯଦି କରିଦବ ଆଉ ଦର୍ଶକ କିଏ ହବା? ଚାଲ, ଲାଇଟ୍ ଦେ, ଲାଇଟ୍ ଦେ।
କଟିଗଲାଣି ସବୁଆଡ଼େ। ହାତ ତ ପୋକଡ଼ା
ଏସି ଲାଗିକି ଆମର।
କରିଦେଇଛି।
ହେଲା, ପକେଇଲୁ। ଏତେ ବାଟ କାଇଁ ଧରୁଛୁ? ଏଇଠି ଧର। ଦେଖେ, ଏଇଟାକୁ ଏମିତି ଧରିବୁ। ଏଇଟା କରିବୁ। ହେଲା ହେଲା, ସାଙ୍ଗେ ସାଙ୍ଗେ ଦେଖିବୁ। ଆଁ, ଦେବି ଇଫେକ୍ଟ କିଛି ଦବୁନି ତ?
ଇଫେକ୍ଟ ଦଉନୁ।
କୋଉ ଇଫେକ୍ଟ ଦଉନୁ?
ବୋହୁ ହେଇଯିବ ଆଉ ଗୋଟେ।
ମୁଁ ଦେଖ, ହେଲା। ମୁଁ ସାଇଡ୍ ହେଇଯିବି। ଆଁ, 3, 2, ରହ, ଟେକେ। ଏକ୍ସପ୍ରେସନ ଦେ, ଏକ୍ସପ୍ରେସନ। ବଡ଼େଇ ଖାଇ ମରୁନୁ ବେ। ଆରେ ଦେଖେ, ଏମିତି ଦବୁ। କାଟି ଦେ, ଦେ, ମତେ ଦେ, ଓଢ଼ଣା ଦେ। ବା ଦେଖିକି।
କରିପାରିବି, ଥାଉ।
ଆରେ ଆଉ କଣ କରିଦେ। ଦେଖେ, ଏମିତି ଦେଖେ, ମତେ ଅନା, ମତେ ଅନା, ମୁଁ କେମିତି କରୁଛି। ତୁ ନର୍ମାଲ ସିମ୍ପଲ କରୁନୁ। ଦେଖେ, ଏଟା ହେଲା, ହେଲା। ପୁଅ, ଇଏ କରିପାରୁନି ରେ ବାବୁ। ଦେଖେ, 3, 2, 1। ହେଲା। ଆଉ କଣ ଏଥିରେ ଗୋଟେ ହସିବା, ଟିକେ ହଲିବା, ଏଇଗୁରା ଟିକେ ତମକୁ ଆସୁନି? କଥା ତ କହୁଛ ବାର ବିଣା କଳି କାଣ୍ଡେଇଆ କଳି କରିବ ଗାଁ ଯାକର, ଏଇଗୁରା କରିପାରୁନ। କାଟେ ଜାଣିଲୁ ତୁ, ଏସିରେ ଆଜି ମୋର ବିଲ୍ ଉଠେଇଲୁଣି। ଏ ପଢେଇ ଖାଇ ରାତି ଯାକ ଅନିଦ୍ରା, ମୁଖୁରା ମେଲା।
ବାଡ଼େଇ ଖାଇ।
ଏତେ କଷ୍ଟରେ ସଜବାଜ କଲି, ବାଳିକା ବାଳ ଉପାଡ଼ି ଥୋଇଦେଲା। ହେଲା, କରିବି। ହଁ, ଦେଖେ, 3, 2, 1, ଟେକ୍। ହଁ। ମୁଁ ଯାଉଛି, ତୁ କଣ କରୁଛୁ କରୁଛୁ? ମୁଁ ଏଠି ଭିଡ଼ିଓ ବନେଇଲା, ମୋ ସବସ୍କ୍ରାଇବର ଆସିକି ଘରେ ପହଞ୍ଚିଲେଣି। ଆସ, ଡାକିଦେ। ଦେଖ ଦେଖ, କୁଆଡ଼େ କଣ। ଆସନ୍ତୁ ଆସନ୍ତୁ ଘରକୁ। ଆଜି
ଫୋନଠୁ ଆହୁରି ସୁନ୍ଦର, ସତରେ ଫୋନଠୁ ଆହୁରି ସୁନ୍ଦର।
ନାଇଁ, ଆକ୍ଚୁଆଲି ଆଜି ଗୋଟେ ଶାଢ଼ୀର ପ୍ରମୋସନ ଥିଲା ତ ଏଇ ଶାଢ଼ୀ ଯିଏ ଦେଇଥିଲେ, କରିନଥିଲି, ଟାଇମ୍ ନଥିଲା।
ଫୋନଠୁ ମୋ ପୁଅ ବା ପଢୁଛି, ଏବେ ନୂଆ କି ଆଡମିସନ କଲା ଆପଣଙ୍କ ପୁଅ ସାଙ୍ଗରେ।
କଣ ହେଇଛି ଘର ଫର? ନାଇଁ, ଯିଏ ସେ କାମ ହିଁ ଏମିତି, ଭିଡିଓ କାମ ଏମିତି।
ଆମେ ଏମିତି ଏବେ ଆପଣଙ୍କ ଗାଁରେ କିଛି ଦୋକାନ ନାହିଁ?
କିଛି ଦରକାର ନାହିଁ।
ଆମେ କିଛି ବି
ବାବୁ, ଦାଦୁ କହିଲୁ।
ନାଇଁ।
ଆମେ କିଛି ବି
କିଛି ଦରକାର ନାହିଁ, ଆପଣ ଆସିଲେ ବହୁତ ବଡ଼।
ମୁଁ ଆପଣଙ୍କ ଖୋର୍ଦ୍ଧାରେ ଦେଖିଲି ଗୋଟେ ଥର, ମତେ କେମିତି ଟିକେ ଡର ଲାଗିଲା ମନ।
ନା, ଡର କଣ ନାହିଁ। ଆଜି
କଣ
କହିବେ? ଇନଷ୍ଟାଗ୍ରାମରେ କୌଣସି ଭିଡିଓ ମୁଁ ଦେଖୁନି ବୋଲି କହିବେ, ସବୁ ଭିଡିଓ ମୁଁ ଦେଖୁଛି।
ଆମ ଘରେ ସମସ୍ତେ।
ଆମେ ସମସ୍ତେ ବଢିଆ ଲାଗେ ଦେଖିବା ପାଇଁକା।
ଆଜି ବହୁତ ଦିନ
ସତରେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ ବଡ ଦେଖିଲା ବେଳକୁ ପାଖରେ ପୁରା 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 କ୍ୟୁଟ୍ ନାଇଁ କି?
ଆମେ ଘରେ ବୁଲିକି ଅବସ୍ଥା
ନାଇଁ ନାଇଁ, ମ୍ୟାଡ଼ାମ ଆସନ୍ତୁ।
ହଁ, ଠିକ ଅଛି।
ଲକି ଦିଦି ଡାକୁନାହାନ୍ତି, ଲୁଚି ଯାଉଛନ୍ତି।
ନାଇଁ, ସେ ପୁରା ବାଳିକା ବଧୁ ଭିଡିଓ ଗୋଟେ କହିଲା ତୁ ବନେଇବୁ ତ ମୁଁ ବନେଇବି।
ଆଜ୍ଞା।
ହେଲା, ତ ବନେଇ ପାରୁନି।
ମୁଁ ଭାବିଲି କୁନୁ ଥିବ, ସାୟଦ ଥିବ।
ଏ ମା ଘରେ ଯାଇଛନ୍ତି।
ଡେଲି ବ୍ଲଗ ଦେଖୁଛୁ ଆମେ।
ଆରେ ସେ ଦେଖାଯାଉଛନ୍ତି ନା।
ମୁଁ ସ୍କୁଲରେ ଭ୍ୟାକେନ୍ସି ଥିବ, ମୁଁ
ମୁଁ ଲାଗୁଛି, ମୁଁ ଆପଣଙ୍କୁ ଅନଉଛି, ସେତିକି କଣ ଦେଖାଯାଉଛନ୍ତି ଏତେ ବଡ। ଏ ଯୋଉ ରିଏଲ କ୍ୟୁଟ୍ ନାଇଁ କି?
ମୋର ଖୋର୍ଦ୍ଧା ଦିଦି ସବୁ, ଇଏ ଲିଜା ଦିଦି ନା ଆଉ କିଏ ସେ?
ନାଇଁ, ମୁଁ ଆକ୍ଚୁଆଲି ଭିଡିଓରେ ଟିକେ ଦେଖାଯାଏ, ହଁ।
ହେଲ୍ଦି, ହଁ।
ହେଲ୍ଦି ଦେଖାଯାଏ, କିନ୍ତୁ ରିଅଲି ପୁରା ଛୋଟିଆଟେ।
ମୁଁ ଆପଣଙ୍କୁ ଅନେଇକି ଅନଉଛି।
ନାଇଁ ନାଇଁ ନାଇଁ, ନାଇଁ, କିଛି ନାଇଁ। ନା ନା, ବାବା ବାବା, ଏମିତି ଆପଣମାନଙ୍କ ଭଲ ପାଇବା।
ଆମେ ଆପଣଙ୍କୁ ଡିଷ୍ଟର୍ବ କଲୁ।
କିଛି ନାହିଁ। ଯେମିତିକି ମୁଁ ସୁଟ୍ କରୁଛି, ମ୍ୟାଡାମ ଆସିକି ପହଞ୍ଚିଗଲେ। ଆଉ କଣ କହିବେ କୁହନ୍ତୁ?
ଆମେ ପୁରା ଏକଦମ ସକ୍ଡ ଆପଣଙ୍କୁ ଦେଖିକି କି ମାନେ ଏକ୍ସପେକ୍ଟେସନ ଥିଲା ଯେ ହଁ, କଣ କହିବେ, କିନ୍ତୁ ଏତେ ଭଲ।
ବହୁତ ମିସିଂ, ବହୁତ ବଢିଆ ବି ସିଏ।
ବହୁତ ସୁନ୍ଦର।
ଆଉ ଦେଖିବାକୁ ଫୋନରେ ଯାହା ଯାହା, ଦେଖିବାକୁ ପାଖରେ ବହୁତ ସୁନ୍ଦର। ଆସିକି ଆମକୁ ସତରେ ବହୁତ ଖୁସି ଲାଗିଲା।
Thank you so much.
ତମ ସାଙ୍ଗେ ମିଶିକି ବି ବହୁତ, ମାନେ ଆମେ ବି ଜାଣିଲୁ ନା, ବହୁତ ଭଲ ଲାଗିଲା ପୁରା ମିଶିକି।
ଆସିଲା ବେଳୁ ତ ମ୍ୟାଡ଼ାମ ଖାଲି ମୋତେ ତାରିଫ ତାରିଫ କରି ଚାଲିଛନ୍ତି, କରି ଚାଲିଛନ୍ତି। ନାଇଁ, ସେଇଟା ଆପଣମାନଙ୍କ ବଡ଼ପଣ, ଆପଣମାନେ ଏତିକି ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ତ ଦିନ ରାତି ଅନିଦ୍ରା ହେଇକି ଏତିକି ପରିଶ୍ରମ କରେ ତମମାନଙ୍କ ଭଲ ପାଇବା।
ସବୁବେଳେ ସପୋର୍ଟ ଅଛି।
ନିହାତି ନିହାତି, thank you so much. ତମମାନେ ସମସ୍ତେ ବହୁତ ଭଲରେ ଥାଅ ଆଉ ମତେ ବି ବ୍ଲେସ୍ କରୁଥାଅ ଗୋଟେ ବଡ଼ ଦିଦି ହିସାବରେ କି ମୁଁ ଯେମିତି ଲାଇଫରେ ବହୁତ ଆଗକୁ ଟିକେ ଯାଏ।
ନାଇଁ, ଆଗେଇବ, ନିହାତି ଆଗେଇବ। ସତରେ ବହୁତ ବଢିଆ, ମାନେ ଆଙ୍କ ସାଙ୍ଗେ ମିଶିଲୁ, ଆମକୁ ବହୁତ ଭଲ ଲାଗିଲା।
ବହୁତ ଭଲ, ବହୁତ ଭଲ।
କିଛି ଖାଇବାକୁ ଦେଇପାରିଲିନି।
ନାଇଁ।
ନାଇଁ, କିଛି ନାହିଁ।
ମୁଁ ଚାହିଁଲେ ବି ମାନେ ତରତରୀ କଣ ଟିକେ କରିବା ପାଇଁ କି ଯିବା ପାଇଁ ଇଚ୍ଛା ହେଲେ, ଯୋଉ ଶାଢୀ ବାଡି ପିନ୍ଧି ସେ ଘରେ ନା ଗରମ ନା ମେକଅପ୍ ବୋହି ପଡିବ।
ମିଶିଲା, ବହୁତ ବଡ କଥା।
ଆହୁରି ଗୋଟେ ସୁଟ୍ ମୋର ଅଛି, କରିନି।
ନାଇଁ, ସେଇଟା
ହେଲା ତ କିଛି ନାହିଁ, ବାସ୍। I love you. ଚାଲ।
ଆଉ ମୋ ପୁଅକୁ ଟିକେ ଦେଖା।
ନିହାତି, ସିଓର। ଦେଖିଥିବେ ଆପଣମାନେ, ଆସିଥିଲେ, ବହୁତ ହି ଭଲ ପାଇବା ଦେଲେ। ଖାଲି ତ ଆସିଲା ବେଳୁ ଆପଣ ଦେଖିବା ପାଇଁ କେତେ କ୍ୟୁଟ୍, ଆପଣ ଦେଖିବା ପାଇଁ କେତେ କ୍ୟୁଟ୍। ମୁଁ କହିଲି ନା ନା, ସେମିତି କିଛି ନାହିଁ, ମୁଁ ମେକଅପ୍ ଲଗେଇଛି ବୋଲି ସେମିତି ଦେଖାଯାଉଛି। ହେଲା ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଏମିତି ଅଛି, ଥାଉ। ହେଲା, ଆଉ କିଛି ଲୋଡ଼ା ନାହିଁ। ଚାଲନ୍ତୁ ଖୋଲିକି ଆମେ 2 ଜଣ ଯାଇକି ଆଗେ ଟିକେ ଖାଇଦେବୁ। ଭାରି ଭୋକ ହେଲାଣି। ମୋ ଗଭା ଗଜରା ଖୋଲିଦେଲେ। ମୋ ଗଭାର ଗଜରା ଯଦି କାଉ ଖାଇଯିବ, ଲକି କ'ଣ ହବ? ଲକି କ'ଣ ହବ?
ତୁ ପଛରେ ଭିଡିଓ କରୁ, ଚାଲ, ଭୋକ ହେଲାଣି ଜୋରିଆ।
କଣ କରିଲା ବେଳକୁ ଏଇନା କିଛି ଜଣା ପଡୁନଥିଲା। ଯେମିତି କାମ ସରିଗଲା, ତୋର ସରିଗଲା ନା ଲୋ?
କିଛି କରିନି, ଦେଖୁନୁ କେତେ କଷ୍ଟରେ ମେକଅପ୍ ନେଇଛି।
ଇ ବାଳିକା ବୋଧେ କରିପାରିଲୁନୁ?
କରିଛି।
କରିଛୁ ଟି?
ହଁ, ଫଟୋ ଉଠେଇଛି।
ମୁଁ ଗୋଟେ ହେଲେ ଫଟୋ ଉଠେଇଲିନି।
ଦେଖୁନୁ, ନାକ ପାଖରେ କେମିତି ଅଳତା ଲାଗି କେମିତି ହେଇଛି ମୋବାଇଲ।
ରକ୍ତ ଖାଇଯାଇଛି ପୁରା। ହେ ବୋଉ। ହଉ ଚାଲନ୍ତୁ, ମୁଁ ଏଇଟା ଖୋଲି ଦେଉଛି, ତାପରେ ଦେଖାହେଉଛି। ଆସିଲେ ପୁଣି ମୋର ଭିଡ଼ିଓ। ତ ଚାଲନ୍ତୁ, ଟାଇମ୍ ଏବେ ଆସି କେତେ, 5ଟା 15 ହେଲାଣି। ବାସନ ଗୋଛି ପଡ଼ିଛି, ମାଜିବାକୁ ଇଚ୍ଛା ହେଉନି ଜମାରୁ, ଏତେ ହାଲିଆ ଲାଗୁଛି। ଦ୍ୱିପହର ରୋଷେଇବାସ ସବୁ ସାରିକି ପୁଣି ଆସିକି ଭିଡ଼ିଓ ବନେଇବା, ପୁଣି କୁହନ୍ତୁନି କୁହନ୍ତୁନି, ଯେଉଁ ପ୍ରେସର୍, ମୁଣ୍ଡ ପୁରା ଫାଟି ପଡ଼ୁଛି ମୋର ବିନ୍ଧାରେ, କରିବାକୁ ମନ ହେଉନି। ବାକି ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ୁଛି। ଏପଟେ ଭିଡ଼ିଓ କଥା ତ ଆଗ, ଆଉ ଭିଡ଼ିଓ ଯାହା ବି ହେଇଯାଉ, ସବୁ କାମ ସାରିକି। ଆଉ ଆପଣମାନେ ଭିଡ଼ିଓ ଦେଖିଥିବେ, ମୁଁ କୌଣସି କାମ ଡିଲେ କରିକି ଭିଡ଼ିଓ କରିବା ନିଶାରେ ସେମିତି ନାହିଁ। ମୁଁ ମୋର ସବୁ କାମ କରିସାରିକି ଭିଡ଼ିଓ, ବାକି ମୋର ଯେଉଁଟା ରେଷ୍ଟ ନେବା ଟାଇମ୍, ସେ ଟାଇମ୍ରେ ମୁଁ ଇଏ କରୁଛି। କିନ୍ତୁ ଏବେ ଯାଉଛି, ଖାଲି ବାସନଟା ଅଛି, ତାକୁ ମାଜିଦେବି। ମାଜି ଦେଇକି ସନ୍ଧ୍ୟାଟା ବୁଲେଇ ଦେଇକି ଟିକେ ସନ୍ଧ୍ୟା ଡାଉନ୍ ହେଲା ପରେ ଶୋଇପଡ଼ିବି, କାରଣ ଆଜି ରୁଟି ଫୁଟି କିଛି କରିପାରିବିନି, ଆଉ ଦେହରେ ପେସେନ୍ସ ନାହିଁ। ଖାଲି ଆଳୁ ସିଝେଇ ଦେବି। ଆଉ ସମସ୍ତେ ଭୋଜି ଖାଇକି ଆସିଛନ୍ତି, ଯଦି କିଏ ଇଚ୍ଛା ହେଲେ ଖାଇବେ, ନାଇଁ ଭାଇ ଯିଏ ଖାଆନ୍ତୁ ନ ଖାଆନ୍ତୁ, ଆଜି ମୁଁ ଶୋଇପଡ଼ିବି। ମୋତେ ଏତେ ବାଧା ଲାଗୁଛି, ଗୋଡ଼ ବଥା କରୁଛି ଯେ କହିବାର ନାହିଁ। ମର୍ଣ୍ଣିଂ ୱାକ୍ କରିକି, ଏକ୍ସରସାଇଜ୍ କରିକି, ଏପଟେ ଭିଡ଼ିଓ, ଏପଟେ ମେକଅପ୍। ମୁଁ ବେଳେବେଳେ ଭାବେ ଭଗବାନ ବୋଧେ ମୋ ଦେହରେ ପଶି ଯାଉଛନ୍ତି, ଏତିକି କାମ କରେ, କେମିତି କାମ ସବୁ ହେଇଯାଉଛି କେଜାଣି, ମୁଁ ଜାଣିପାରୁନି କେଉଁଠୁ ମୋତେ ଏତେ ଏନର୍ଜି ଆସୁଛି। ଦେଖୁଛନ୍ତି ତ ଆପଣମାନେ, ମୋ ଖାଇବା ପିଇବା ସେମିତି କିଛି ବେଶୀ ନାହିଁ, ଫିର୍ ବି ଭାରି ଏନର୍ଜେଟିକ୍। ମୁଁ ସକାଳୁ ଉଠିବି ମାନେ ଫୁଲ୍ ଏନର୍ଜେଟିକ୍, କାମ ପୁରା ନନ୍ଷ୍ଟପ୍, ମାନେ କେଉଁଠି ବସିବାର ନାହିଁ। କାମ ସରିବ, ସେଇଥିରେ ଖାଇବା ପିଇବା ଟାଇମ୍ରେ କରୁଥିବି, ସେଥିରେ କାମ, ସେଥିରେ ସବୁ, ମାନେ ପୁରା ଏନର୍ଜେଟିକ୍। ସକାଳୁ ଆପଣମାନେ ଖାଲି 4ଟା ରାତିରୁ ଉଠିବା ଷ୍ଟାର୍ଟ କରନ୍ତୁ, ଆଉ ଆପଣମାନେ ଗୋଟେ ଆଧ୍ୟାତ୍ମିକ ମାନେ ପରିବେଶ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଦେଖିବେ ଭାରି ଏନର୍ଜେଟିକ୍ ରହିବେ ଆପଣ। ସବୁ କାମ ଯାହା ହାତ ମାରିବେ, ଯେଉଁ କହନ୍ତିନି ମାଟି ଧରିଲେ ସୁନା ହେଇଯାଏ, ତ ସେମିତି ହିଁ ହେଇଯିବ ଆପଣମାନଙ୍କ ସହିତ, ପୁରା ଗ୍ୟାରେଣ୍ଟି। ଏଇଟା ମୋ ନିଜର ଅନୁଭୂତି, ଥରେ କରିକି ଦେଖନ୍ତୁ, ଦେଖିବେ ତାପରେ। ହଉ ଚାଲନ୍ତୁ, ବେଶୀ କଥା ହେବନି, ଭିଡ଼ିଓ ତ ଯାହା ଯେତିକି ହେଇଗଲା ହେଇଗଲା। ଏବେ ବାସନ ମାଜି ଦେଇକି ଟିକେ ଗୋଡ଼ ହାତ ଭଲସେ ପରିଷ୍କାର କରିବି। ପରିଷ୍କାର ରଶ୍ମି ଲକି ବାଳିକା ବୋଧ ବନେଇଥିଲା, ସେ ଶଳା ବନେଇ ପାରିଲାନି ତାର। ମୋତେ କହିଲା ତୋର ଭଲ ହେଲା। ମୁଁ କହିଲି ଆଲୋ, ମୁଁ ଆଜି 5 ବର୍ଷ ହେଲା ଏଥିରେ ପୋଖତ ହେଲିଣି, ମୋର ଭଲ ହେଲା ମାନେ ମୋର ଆହୁରି ଭଲ ହୁଅନ୍ତା। ହେଲା, ଏମିତି ହେଇକି ସେ ଶଳା କରିପାରିଲାନି, କୁଆ ଯାଇଛି, ସେ ଆସୁ କେତେବେଳକୁ ଆଉଛି। ଚାଲନ୍ତୁ, ମୁଁ ମୋର କାମ ଛିଡ଼େଇକି ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ, ଟିକେ ଗଡ଼ୁଥିଲି ଯେ ଏତେ ଟାୟାର୍ଡ଼ ଲାଗୁଛି ଯେ ମୋ ନିଦ ହିଁ ମୋତେ ହେଉନି। ହେଲା, ମୁଁ କହିଲି ଏଥିରେ ଏସି ଲାଗିଛି, କ'ଣ କବାଟ ଖୋଲା ହେଇଛି ବୋଲି ଡରି ସାରିଲିଣି। ବିଶ୍ୱାସ କରନ୍ତୁ, ଗୋଟେ ପାଦ ଚଳିବାକୁ ଗଲେ ଇଚ୍ଛା ହେଉନି, ମୁଣ୍ଡ କାଟୁଛି ମୋତେ। ଗୋଟେ ମଣିଷ ମୋତେ ଅତ୍ୟଧିକ ଟାୟାର୍ଡ଼ ହେଇଗଲେ ଜମା ନିଦ ହେବନି। ହେଲା ତ କ'ଣ ଖାଇବାକୁ କରିବି ବି ଜାଣିପାରୁନି, କିଛି ଇଚ୍ଛା ବି ହେଉନି ଖାଇ। ଏ ମା, ଫ୍ରିଜ୍ ପାଣି ଢାଳିକି କିଏ କରିଛି ସବୁ? କ'ଣ ରାନ୍ଧିବି, କ'ଣ କରିବି କିଛି ଜାଣିପାରୁନି।
ଆଜି ଡାଲି କରିଥିଲି, ବିଶ୍ୱାସ କରିବେନି, ସେମିତି ଥୁଆ ହେଇଛି ଡାଲି, କେହି ଖାଇଲେନି। ଆଜି ସମସ୍ତଙ୍କର ଭୋଜି ଥିଲା। ଦେଖୁନାହାନ୍ତି, ସବୁତକ ଡାଲି ଥୋଇଥିଲି, ଫ୍ରିଜରେ ଥୋଇଦେବି, କାଲି ଖାଇବେ। ଡାଲି ଗୁଡ଼ାକି ନଷ୍ଟ କରିବ। ହେ, ରାବ ଦିଅନି, ଯାଅ ଏଠୁ, ମୁଣ୍ଡ ଖରାପ କରନି ମୋର। ମତେ ବାଧା ଲାଗୁଛି, କହିବାର ନାହିଁ। ସବୁତକ ଡାଲି ସେମିତି ଥୁଆ ହେଇଛି। ଆଜି ଭୋଜି ତିନିଆଡ଼େ ଥିଲା, ଭୋଜି ଖାଇ ଯିବା ପାଇଁ ସବୁଠି ମୋତେ ଡକା ହେଇଥିଲା। ମୁଁ ଆଜି କୋଉଠିକି ଯାଇପାରିଲିନି। ମୁଁ ତ ଭିଡ଼ିଓ ସୁଟ୍ କରୁଥିଲି, ଆଉ ଯିବି କ'ଣ ହେଲା। ଏମିତି ହେଇକି ମୋତେ ଖାଇବାକୁ ବି ଇଚ୍ଛା ହଉନି କିଛି। ଖାଇବାକୁ ବି କିଛି ଇଚ୍ଛା ଲାଗୁନି, କିଛି ଲାଗୁନି, ଖାଲି ଇଚ୍ଛା ହେଉଛି ଟିକେ ଶୋଇ ପଡ଼ନ୍ତି। ଦେଖୁଛି ଆପଣମାନଙ୍କୁ, ଗୋଟେ ଏଠେଇ, ଗୋଟେ ଗୋଡ଼ ତଳେ ଅନାନ୍ତି ସେ କୁକୁର ଛୁଆ ହେଲା। କ୍ଷୀର ମୁଁ କିଣିକି ଆଣୁଛି, ବିଶ୍ୱାସ କରିବେନି, ମାନେ ଲିଟରଟେ କ୍ଷୀର ଆଣୁଛି, ମାନେ ରାତିକି ଭାଇନାଙ୍କର ମୋର ପିଲା ବେଳକୁ ପୁରା ଏତିକି ଟିକେ ଲେଖା। ଦିନ ଯାକ ଖାଲି ରୋଷେଇ ଘରକୁ ଆସିବି ମାନେ ଖାଲି କ୍ଷୀର ମାଗୁଛନ୍ତି, ଖାଲି କ୍ଷୀର। ଟୋଟାଲ କହୁଛନ୍ତି ଭାତ ବି ଖାଇବୁନୁ କ୍ଷୀରରେ ଭାତ ପଡ଼ିଲେ, ଖାଲି କ୍ଷୀର ପିଇବୁ ଥାଳିଆ ଥାଳିଆ। ହେଲା, ମୁଁ ବି ସେମିତି ଦେଇ ଦେଇ ଦଉଛି, ଆଉ କ'ଣ କରିବି? ଭାଇନା ସବୁଦିନ ଗାଳି କରୁଛନ୍ତି ମୋତେ ଯେ କହିବାର ନାହିଁ। କହନ୍ତି ମାସକୁ 1000-1500 ଟଙ୍କାର କ୍ଷୀର ଆଣୁଛୁ ଯେ ତୁ ଗୋଟେ ଅଧା ଦିନ ମୋତେ କ୍ଷୀର ଦେଲେ ଅଧା ଦିନ କ୍ଷୀର ଦଉନୁ, ତୁ କ୍ଷୀର କ'ଣ କରୁଛୁ? ମୁଁ କୋଉଦିନ କହୁଛି ପୋଡ଼ିଗଲା, କୋଉଦିନ କହୁଛି ଉତୁରିଗଲା, କୋଉଦିନ କହୁଛି ମୁଁ ସନ୍ଧ୍ୟାବେଳେ ପିଇ ଦେଇଥିଲି। ଆଙ୍କ କଥା କହିବି ମାନେ ମୋତେ ଭୀଷଣ ସୋଦା ପଡ଼ିବ। ହେଲା, ତ କ'ଣ କରିବି? ଏଗୁଡ଼ା ତ ଖାଲି ଉତ୍ପାତ ହେଉଛନ୍ତି। ଆମିଷ ଫାମିଷ ନାହିଁ ନା ଖାଇବା ପାଇବା, ତ କେବଳ କ୍ଷୀର ଖାଉଛନ୍ତି। ଆଉ ଦହି ବି ଏତେ ଭଲସେ ଖାଉନାହାନ୍ତି। ହଁ, ଦହି ଦେଇଦେବି କି କ'ଣ, ଦହି ବି ଭଲସେ ଖାଉନାହାନ୍ତି। ଖାଲି କହୁଛନ୍ତି ଥାଳିଆ ଥାଳିଆ ଲେଖେ କ୍ଷୀର ପିଇବୁ। ଜନ୍ ପିଉଛି, ଏ ତିନିଟା ଚାରିଟା ଅଛନ୍ତି। ତାପରେ ଆଉ ଗୋଟେ ବିଲେଇଟେ, ମୋର ଛୋଟ ବିଲେଇଟି ଯିଏ ଜନ୍ମ ହେଇଥିଲା ଘରେ, ସେ ପ୍ରେଗନେଣ୍ଟ ଅଛି, ହେଲା, ତ ତାକୁ ବି ଦଉଛି। ଆଉ ପାଉନି କ୍ଷୀର ଜମା ପିଇବା ପାଇଁ। ରଶ୍ମିତା ତାପରେ ନାହିଁ, ମୋତେ ଟିକେ କ୍ଷୀର ଦେବାକୁ ସୁବିଧା ହେଉଛି। ସିଏ ଥିଲାବେଳେ ଜଗିଦେବ, ଜମା ଦେବନି। ଏ ନାନୀ, ସେତିକି ହେଇଥାଉ ତ ଆମେ ପିଇବା, ଇଏ କରିବ। ସିଏ ନାହିଁ ତ ମୁଁ ଟିକେ ମନ ମାମଲତି ଚଲେଇଛି। ଆଉ ମାରିଦେବ ଆଇଲେ ମୋତେ। କହିଲା, କହିକି ବି ଯାଇଥିଲା, କହିଲା "ହଁ, ଭଲ ତମେ ଆଉ କ୍ଷୀର ପିଇବ, ମୁଁ ଆଇଲା ପର୍ଯ୍ୟନ୍ତ ତମେ, ମୁଁ ଜାଣିଛି ତମେ କ୍ଷୀର ପିଇବନି କି ଭାଇନାଙ୍କୁ କ୍ଷୀର ଦେବନି, କ'ଣ କରୁଛ କଥା। ହଉ ଚାଲନ୍ତୁ, କ'ଣ ରାନ୍ଧିବି ଯେ ଭାରି ଟେନସନ୍ ଲାଗୁଛି। ମୋ ଭଳିଆ କେଉଁମାନଙ୍କର ଟେନସନ୍, ସକାଳ ପାଇଲେ ଆଜି କ'ଣ ରୋଷେଇ ହେବ, ଦ୍ୱିପହରେ କ'ଣ ରୋଷେଇ ହେବ, ଯେତେ ଯାହା ଥିଲେ ବି ଗୋଟେ ଟେନସନ୍ ଭାଇ, କ'ଣ ରୋଷେଇ କରିବ। ଆମ ଝିଅ ପିଲାଙ୍କର ଯାହା କୁହ, ଏଇଟା ବଡ଼ ଟେନସନ୍, କ'ଣ ରାନ୍ଧିକି ଦବୁ, କ'ଣ ରାନ୍ଧିବି, କ'ଣ ରାନ୍ଧିବି। ଖାଲି ଭାତକୁ ପିଆଜ ଦେଇଦେଇଛି, ଖାଇଦେଉଛୁ ମୋତେ। ଭାଇନା ମାରି ପକେଇବେ ମୋତେ, ଭାଇନା ମାରିକି ମୋ ତଣ୍ଟି ଚିପିକି ମୋତେ ଘରକୁ ଛାଡ଼ିଦେବ। ଲୁଣ ପିଆଜ ଆଣି ମୋତେ ଭାତ ଦେଇଛୁ। ସେ କ'ଣ ବୁଝିବେ? ସେ ତ ଆସିବେ, ଆସୁ ଆସୁ କହନ୍ତୁ କ'ଣ କରୁଥିଲେ କି ହେଲା। ସେ ଆପଣମାନେ ହିଁ ଦେଖୁଛନ୍ତି ମୁଁ ଘରେ କ'ଣ କରୁଛି ଆଉ କ'ଣ ନାହିଁ। ତେଣୁ ମୁଁ ତାଙ୍କୁ କେବେ କୁହେନି କି ହଁ ଏଇଟା କରୁଛି ସେଇଟା। ଯେତେବେଳେ ସେ ଯାହା କରୁଛନ୍ତି କରୁଥାନ୍ତୁ, କିଏ ସେଟା ଶୁଣି, ତାଙ୍କ କଥା ଶୁଣିଲେ ଘର ସଂସାର ଚାଲିବନି। ତାଙ୍କର ଯଦି ଗୋଟେ ଗୋଟେ କଥା ମୁଁ ଧରିବି, ଛୋଟ ଛୋଟ କଥାକୁ, ତାହେଲେ ଘର ସଂସାର ଚାଲିବନି, ଉଜୁଡ଼ି ଯିବ। ତେଣୁ ପଥର ହେଇକି ନମ୍ର ହେଇକି ସବୁ ସହିଗଲେ ହିଁ ଘର ସଂସାର ଚାଲିବ। ଥୋଡ଼ି ନା ଦେହଟା ସରିଯାଉଛି, ଟିକେ ସହିଯିବେ। ଯଦି ଆପଣମାନଙ୍କ ଭାଇନା ମାନେ କ'ଣ କହିବେ, ଟିକେ ସହିଯିବେ, ଡାଉନ୍ ହେଇଯିବେ ଟିକେ। ହଉ ଚାଲନ୍ତୁ, ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବା। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା।